ଶୀତ ଋତୁରେ କରୋନାରୁ ଚେକ୍ ଦେବାକୁ ବିଏମସିର ତତ୍ପରତା। ଦ୍ବିତୀୟ ଲହରିକୁ ନଜରରେ ରଖି ନୂଆ ଗାଇଡଲାଇନ୍ ଜାରିକଲା ଭୁବନେଶ୍ବର ମହାନଗର ନିଗମ। ସର୍ବାଧିକ ୧୦୦ ଲୋକରେ ବିବାହ ଏବଂ ୫୦ ଲୋକରେ ଶୁଦ୍ଧିକ୍ରିୟା କରିବାକୁ ଅନୁମତି ଦେଇଛି ବିଏମସି। କଲ୍ୟାଣ ମଣ୍ଡପ ଗୁଡିକରେ ବିବାହ ଓ ଅନ୍ୟାନ୍ୟ ଉତ୍ସବ ପାଇଁ ଅନୁମତି ଦିଆଯାଇଛି। ଗାଇଡଲାଇନକୁ ମାନି ସାମାଜିକ ଦୂରତାରେ ଉତ୍ସବ ପାଳନ କରାଯିବ। ଏଥିପାଇଁ ସ୍ଥାନୀୟ ପୋଲିସ ଓ ବିଏମସିଠୁ ଅନୁମତି ଆଣିବାକୁ ପଡ଼ିବ। ବିବାହର ୭ ଦିନ ପୂର୍ବରୁ ବିଏମସିକୁ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। କୋଭିଡ କଟକଣା ଯେପରି ଭଙ୍ଗ ନ ହେବ, ସେଥିପ୍ରତି ମଣ୍ଡପ କର୍ତ୍ତୃପକ୍ଷ ନଜର ଦେବେ। ଉତ୍ସବଗୁଡ଼ିକରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ, ସାନିଟାଇଜ ଓ ମାସ୍କକୁ ଗୁରୁତ୍ୱ ଦିଆଯିବା ସହିତ ୬ ଫୁଟର ଦୂରତା ଅବଲମ୍ବନ କରାଯିବ, ଯାହାକି କୌଣସି କରୋନା ଲକ୍ଷଣ ଥିବା ସେମାନଙ୍କୁ ଅନୁମତି ଦିଆଯିବ ନାହିଁ। ଆସନ୍ତା ୨୫ ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ।